ଟୀକା କରଣ କେନ୍ଦ୍ରରେ ସାମାଜିକ ଦୂରତାକୁ ଫୁ। ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବିଦ୍ୟାଳୟଠାରେ ଆଜି ଟୀକାକରଣ ଚାଲିଥିବା ବେଳେ ଲୋକେ ଯେତିକି ପରିମାଣରେ ଆଗ୍ରହ ସହ ଟୀକା ନେବାକୁ ଆସିଛନ୍ତି, ସେତିକି ପରିମାଣରେ କରୋନା ସଂକ୍ରମଣ ବଢ଼ିବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରିବାର କୌଣସି ଯୋଜନା ପ୍ରଶାସନିକ ଅଧିକାରୀମାନେ କରିନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଟୀକା ଦେବା ପାଇଁ ନିରୂପଣ କରାଯାଇଥିବା ସ୍ଥାନ ପର୍ଯ୍ୟାୟ ଥିବା ସତ୍ତ୍ୱେ ପରିଚାଳନା ତ୍ରୁଟି ଯୋଗୁଁ ଲୋକେ ମାସ୍କ ନ ପିନ୍ଧି ଗହଳି ଜମାଉଥିବାର ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ବଜାୟ ରଖିବାକୁ ସରକାରୀ ସ୍ତରରେ ସଚେତନ କରାଯାଉଥିବା ବେଳେ ଜନଗହଳିପୂର୍ଣ୍ଣ ଟୀକା କେନ୍ଦ୍ରରେ ହାତ ଗଣତି କେତେକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ପରିଚାଳନା ଅସମ୍ଭବ ଅଟେ। ପ୍ରଶାସନିକ ଅଧିକାରୀମାନେ ଟୀକା କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରିବା କ୍ଷେତ୍ରରେ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।